ଅଜା ମୋର ଚା ପିଉଛି। ଅଜା, ଚା କେମିତି ଲାଗୁଛି? ବଢ଼ିଆ ଲାଗୁଛି? ଟିକେ ଇଆଡ଼ୁ ଅନଉନ। ହଁ ଅଜା, ଅଜା ହସ, ଲକ୍ଷେ ଟଙ୍କା। ଆଉ ତମ ବୟସ କେତେ ହବ?
ଉଠିଲା।
ଆଁ, ତମ ଅଜା ବୟସ କେତେ?
ଲଢ଼ାଇ ଯୋଉ 6 ମାସ ସାନ ତ ଜେଜେଠୁ।
ତମେ ଅଜା କେତେ କିଲୋମିଟର ବାଟ ସାଇକେଲିଂ କରି ଯିବ?
ମୁଁ 60 କିଲୋମିଟର ଯିବି।
ଏବେ 60 କିଲୋମିଟର ଯିବ? ଏଇ ବୟସରେ 60 କିଲୋମିଟର, ଆଉ ମାନିବାକୁ ପଡ଼ିବ।
ଉଠେଇଲୁ?
ହଁ, ଉଠିଗଲାଣି। ହଁ, ପୁରା ଉଠିଗଲେ।
ଦେଖେଇ।
ପୁରା ଟିଭିରେ ଆସିବ ତମର।
ଦେଖେଇ।
ଦେଖିବ। ଆଉ ଇଏ ଆମର ଏଇଠି ଛେନା ଗଜା ପ୍ରସ୍ତୁତ ହେଇସାରିଛି। ଏଠି ଆମର ଜିଲିପି ପାଇଁ ରେଡ଼ି ଚାଲିଛି। ଜିଲିପି ପଡ଼ିବ। ମଉସା ତାକୁ ଗୋଳା ଗୋଳି କରିକିରି ତେଲ ପାଚିଗଲା ପରେ ତାକୁ ଜିଲିପି ପକାଇବେ। ତେଲ ଟିକେ ମିଡ଼ିୟମ୍ କରୁଛନ୍ତି ଗ୍ୟାସ୍କୁ, ତାପରେ ଜିଲିପି ଆରମ୍ଭ ହେବ। ମଉସା ଏଇଠି ସ୍ମାଇଲ୍ ଦେଇକିରି ଚାହା ଟିକେ ପିଉଛନ୍ତି, ଅନ୍ଧାରେ ଦେଖାଯାଉନି। ଏ କ'ଣ ଶିରା ଚାଲିଛି ନା? ଆଉ କେତେ ସମୟ ଫୁଟିବ?
15 ମିନିଟ୍ ଫୁଟିବ।
15 ମିନିଟ୍। ଏପଟେ ଛେନା ଗୁଳା ହେଇକିରି ଥୁଆ ହେଇଛି, ତାପରେ ସେ ଗୋଲ ହେଇକି ତାଠି ପଡ଼ିବ। ଆଜି ଆମର କାମ ହେଉଛି ମିଠା କାମ ହେବ, ଛେନା ଗଜା। ବର୍ତ୍ତମାନ ଚାଲିଛି ଶିରା ପ୍ରସ୍ତୁତ ଚାଲିଛି। ମଉସା ଆମର ଶିରା ପ୍ରସ୍ତୁତ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ଶିରା ପ୍ରସ୍ତୁତ କରୁଛନ୍ତି ଛେନା ଗଜା ପାଇଁ। 5 ଟଙ୍କିଆ ଛେନା ଗଜା, ବେଶୀ ବଡ଼ ବି ନୁହେଁ। ଚାଲନ୍ତୁ ଦେଖିବା, ମଉସାକୁ ପଚାରିବା କେମିତି କରୁଛନ୍ତି। ଛେନା ଗଜା ପାଇଁ ଏମିତି ଗୁଳା ହେଉଛି। ମଉସା ଆମର ଗୁଳା କରୁଛନ୍ତି, ତାପରେ ଶିରାରେ ପକାଉଛନ୍ତି ଏମିତି ଗୋଟା ଗୋଟା କରିକି। ଛେନା ଗଜା ଏମିତି ହିଁ ହୁଏ। ଆଉ ତୁମେମାନେ କେମିତି ଛେନା ଗଜା କର, ତିଆରି କର, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏ ପୁରା ଖାଣ୍ଟି ପିଓର ଛେନା, ମିକ୍ସ ଆସୁଥିବ ନା? ମିକ୍ସ ଆସୁଥିବ, ମିକ୍ସ। ପୁରା ଅଣ୍ଡା ଭଳିଆ ଛେନା। ଆଉ ଚିନି ଭଲ ଚିନି ବା, ପୁରା ସଫା ଚିନି। ସେତେବେଳେ ଯେଉଁ ଚିନି ବାହାରିଥିଲା ପୁରା ହ୍ୱାଇଟ୍ ଛେନା, ଏଇ ଯେଉଁ ଛେନା ଗଜା ଆସିଥିଲା। ଆମର ହେଇ ଆସିଲାଣି ଛେନା ଗଜା, ଦେଖିପାରୁଥିବେ। ଫେଣ ଯେତେ ଫେଣ ହେବ ସେତେ ଛେନା ଗଜାର କ୍ୱାଲିଟି ସେତେ ବାହାରିବ। ମଉସା ଆମର ବେଲଚା ମାରୁଛନ୍ତି। ଏମିତି ହେଲେ ଘାଣ୍ଟିଲେ ଛେନାର କ୍ୱାଲିଟି ବଢ଼ିଥାଏ ଆଉ ବଡ଼ ହେଇଥାଏ ନା କି? ତା ଶିରା ଯେତେ ଭଲ ରହିବ, ଯେତେ ଧଳା ରହିବ, ସେତେ ମିଠା ବି ସେତେ ଭଲ ରହିବ। ଏମିତି ଡାବୁ ମାରିବାକୁ ପଡ଼େ, ଠିକ୍ ଅଛି ତ? କାରଣ ଟିକେ ହଲିଗଲେ ତାର ଯେଉଁଟା ଛୋଟ ଥିବ ସେ ବଡ଼ ହେବ, ନହେଲେ ଜାକି ହେଇଯିବ। ଜାକି ହେଲେ ଆଉ ମିଠାର ସାଇଜ୍ ବାହାରିବନି, କ୍ୱାଲିଟି ବାହାରିବନି। ଏମିତି ହେଲେ ମିଠାର ସାଇଜ୍ ବାହାରିଥାଏ ଆଉ ବେଶୀ ବଡ଼ ହିଁ ହେଇଥାଏ। ଭାଇ ଜଣେ ଠିଆ ହେଇଛନ୍ତି, ସିଏ ଜଣେ ଭିଡ଼ିଓ ଏଡ଼ିଟର୍ ଆଉ ଗୋଟେ ଚ୍ୟାନେଲରେ ସେ କାମ କରୁଛନ୍ତି।
ଏଇଠି ପାଖରେ କାମ କରୁଛି।
କେଉଁଠି କାମ କରୁଛ?
ଏଇ ଯୋଉ ରଙ୍ଗ ଦୋକାନ।
ତୋ ନାଁ କ'ଣ?
ମୋ ନାଁ ହେଉଛି ଶୁଭମ।
ଶୁଭ। କେତେ ଦିନ ହେଲା ଭିଡ଼ିଓ ଏଡ଼ିଟିଂ କଲଣି?
ମୋର ହେଇଯିବ ବର୍ଷେ ଖଣ୍ଡେ ହେଇଯିବ। ଏଠି 5 ମାସ ହେଲା ରହିଲି।
ତାହେଲେ ମୋର ଟିକେ ଭିଡ଼ିଓ ଏଡ଼ିଟିଂ କରିଦେବ।
ହବ ଆଉ।
ତା ବଢ଼ିଆ ଏଡ଼ିଟିଂ କରୁଛନ୍ତି ଭାଇ। ସବୁ ଚା ପିଇବା ପାଇଁ ବସିଛନ୍ତି। ଏଇଠି ବସ୍ ଯାଉଛି, ମୁଁ ଦେଖେଇ ସାରିଛି। ମଉସା ଆମ ଜିଲିପି ସରିଆ ସରିଆ ହେଇଗଲାଣି ଜିଲିପିର।
ଆମର ଭାଇକି ଟିକେ ସପୋର୍ଟ କରନ୍ତୁ, ଭାଇକି ଟିକେ ସପୋର୍ଟ କରନ୍ତୁ, ଗ୍ରୋ କରାନ୍ତୁ।
ତାପରେ
ଆମ ଇଏ ଷ୍ଟେଜ୍ ଉପରେ ପଳେଇ ଆସିବେ।
Subscribe, subscribe.
Subscribe କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
କ୍ୟାମେରାମ୍ୟାନ୍ ୱିଥ୍ ଭିଡ଼ିଓ ଏଡ଼ିଟର୍ ବର୍ତ୍ତମାନ ଖାଦ୍ୟ ଗ୍ରହଣ କରୁଛନ୍ତି।
Plus video editor.
ହଁ, ମୁଁ କହିଲି cameraman plus video editor.
ବହୁତ ଭୟଙ୍କର ଟେଷ୍ଟ।
ଭୟଙ୍କର ଟେଷ୍ଟ।
ଆପଣ ଯେବେ ଜଗତସିଂହପୁର ଜିଲ୍ଲାକୁ ଆସିବେ, ଏଠି ନିଶ୍ଚିତ ଖାଇବେ।
ହଁ, କେଉଁ ଜାଗା ପୁରା ଆଡ୍ରେସଟା ଦେଇଦିଅ।
ଡିସ୍କ୍ରିପସନରେ ଦେଇଦେବା ଆଉ।
ଡେସ୍କ୍ରିପସନ୍ରେ ଦେଇଦେବ।
ଓକେ।
ପାରିବୁ? ହଁ।
ହୁଁ।
ନେ ଚା ନିଅ, ମିଠା ଚାଟି।
କ'ଣ କହୁଛୁ ବା? ଟିଭିରେ ଭିଡ଼ିଓ ଟିକେ କରିପାରିବୁ? କାହିଁ ଟିକେ ଟିଭିରେ ଭିଡ଼ିଓଟା କରିଦେବୁ।
ସବୁଥିରେ କରିପାରିବି।
ଭିଡ଼ିଓ ସେଟ୍ ହେଇଯିବ ଯେମିତି। ତୁ କ'ଣ ଖାଇବୁ?
ହୁଁ, ମତେ ଦେଇଦବ ଆଉ ବ୍ରାଇଟନେସ୍ ହେଇଗଲା। ସିଙ୍ଗେଡ଼ା ତରକାରୀ ଦେଇଦବ ଆଉ।
ଆମର ଗରମ ଗରମ ସିଙ୍ଗଡ଼ା, ଗରମ ଗରମ ତରକାରୀ, ସୁପର ଟେଷ୍ଟି,
ସୁପର ଟେଷ୍ଟି। ଆଁ।
ସୁପର ଟେଷ୍ଟି, ପୁରା ଚାଇନିଜ। ଲୁଣ ଅଧିକ ପଡ଼ିଗଲା।
ଚଳିବ। ନିଅନ୍ତୁ।
ଜିଲିପି ହେଇଗଲାଣି, ଯେଉଁଟାକି ପକେଇଲେ ଏବେ ସେ ଶିରାରେ ପକେଇଲେ, ଯାହାକି ଫଳରେ ଶିରାରେ ପଡ଼ିଲେ ଶିରା ଖାଇଥାଏ ଆଉ ଜିଲିପି ଖାଇବା ପାଇଁ ଟେଷ୍ଟ ଲାଗିଥାଏ। ଏମିତି ହିଁ ଜିଲିପି ପକାନ୍ତି, ପ୍ରଥମେ ତେଲରୁ, ତାପରେ ଶିରାକୁ ନିଅନ୍ତି। ଏପଟେ ଶିରା ଅଛି, ଶିରା ଗରମ ହେଇକି ରେଡ଼ି ଅଛି। ଶିରା ସାଙ୍ଗେ ସାଙ୍ଗେ ପଡ଼ିବ ତ ଶିରାରେ ପଡ଼ିବ, ସାଙ୍ଗେ ସାଙ୍ଗେ ଉଠିବ ତ ଶିରାରେ ପଡ଼ିବ। ଦେଖନ୍ତୁ, ଶିରାରେ ପକେଇଲେ, ଶିରାରେ କିଛି ସମୟ ପଡ଼ିଲା ପରେ ଶିରା ପିଇଯିବ, ତ ଭଲ ଲାଗିଥାଏ ଖାଇବା ପାଇଁ। ଜିଲିପି ପଡ଼ିବା ଆରମ୍ଭ ହେଇଗଲା। ଦେଖନ୍ତୁ, ସୁନ୍ଦର ଭାବରେ କେମିତି ଜିଲିପି ପକାଉଛନ୍ତି ମଉସା ଆମର। ପୁରା କଡ଼େଇ ପୁରା ଫୁଲ୍ ହେଇଯିବ, ତାପରେ ଜିଲିପି ବାହାରିବ, ଲୋକମାନେ ଖାଇବେ। ଜିଲିପି ଦାମ ହେଉଛି 5 ଟଙ୍କା। ତମ ଆଡ଼େ କେମିତି କେତେ ରେଟ୍ ଅଛି ନିଶ୍ଚୟ କମେଣ୍ଟ କରନ୍ତୁ ସାଙ୍ଗମାନେ। ଆମ ଆଡ଼େ ତ 5 ଟଙ୍କା ଲେଖା ଚାଲିଛି। ସବୁଆଡ଼େ ରେଟ୍ ସମାନ ନଥାଏ, ଗୋଟେ ଗୋଟେ ଜାଗାରେ 10 ଟଙ୍କା ବି ଥାଏ। ଗୋଟେ ଗୋଟେ ଆମ ଜାଗାରେ, ଆମ ସାଇଡ଼୍ରେ 5 ଟଙ୍କା। ଏମିତି ଚାଲିଛି ଆଉ।
କଲର୍ କମିଗଲା ନା?
କଲର୍ କମିଗଲା, ଆଉ ଟିକେ କଲର୍ ଦେବ ବୋଧେ। କଲର୍ କମିଗଲା କହୁଛନ୍ତି, ଆଉ ଟିକେ କଲର୍ ଦେଲେ ଗ୍ଲେଜ୍ ଆସିବ। କାହିଁ ଆସିଲାନି ସେଇ କଲର୍, ଯେମିତି ଜିଲିପି କଲର୍ ବାହାରେ। ଆଉ ଟିକେ କଲର୍ ଦେଲେ ଆଉ ଟିକେ ରେଡ଼୍ ଆସିବ, ତ ଦେଖିବା ପାଇଁ ଭଲ ଲାଗିଥାଏ ଆଉ ସେଲିଂ ବି ବଢ଼ିଥାଏ। କଲର୍ ଦେଲେ ସେଲିଂଟା ବେଶୀ ବଢ଼ିଥାଏ। ତ କଲର୍ ଦେବା ପାଇଁ, କଲର୍ ଆଣିବା ପାଇଁ ମଉସା ଯାଉଛନ୍ତି, କଲର୍ ଆଣିବେ ଆଉ କଲର୍ ଟିକେ ଦେବେ। କଲର୍ ଟିକେ ପକେଇଲେ ଟିକେ କଲର୍ କଲର୍ ବି ହେବ ଆଉ ପୁରା ରେଡ଼୍ ରେଡ଼୍ ଜିଲିପି। ଏବଂ ନନା ଆସି ଧୂପ ଦେଉଛନ୍ତି। ନନା ସବୁବେଳେ ସକାଳୁ ଆସିକିରି ଧୂପ ଦିଅନ୍ତି। ସକାଳୁ ନୁହେଁ, 10ଟା 11ଟା ସୁଦ୍ଧା ଆସି ଧୂପ ଦେଇକି ଯାଆନ୍ତି।